Today it is our startup company from FTBI, naming Coratia Technologies. They had their product display to us, and then it is the celebration of one year of launching of their product. And then this Coratia Technologies had made its applications visible at the national level also, and it is one startup company which has been recognized in Odisha, in Bhubaneswar last time, as well as it was also recognized for its extent of applications in the underwater, the health of the various structures, even in the national level also in the competition. It is one of the recognized applications, Coratia Technologies, and it was even tweeted by our Honorable Prime Minister of India, Honorable Prime Minister Narendra Modi ji has also tweeted about Coratia Technologies in the Startup India. And right, I took this opportunity to encourage the team of Coratia Technologies to expand its applications, vistas.
ଆମ FTBIରେ Government of India, Government of Odisha, public sector, corporate social responsibility ଅଣ୍ଡରରେ ଯେଉଁ ସବୁ ସ୍କିମ୍ ଅଛି ପବ୍ଲିକ ସେକ୍ଟର କମ୍ପାନୀ ମାନଙ୍କର, ସେମାନେ FTBI ମାଧ୍ୟମରେ ଆମର ୟଙ୍ଗ ଷ୍ଟୁଡେଣ୍ଟ, ବିଟେକ୍, PhD students ମାନଙ୍କୁ ତାଙ୍କର ଆଇଡ଼ିଆକୁ ଫ୍ରୁଟଫୁଲ୍ କରିବା ପାଇଁ, slogan is "Nurture your dreams into reality with FTBI." ତ ସେମାନଙ୍କୁ ଆମେ ଦେଉଛୁ। କରସିଆ ଟେକ୍ନୋଲୋଜି ବିଟେକ୍ ଲେଭେଲରୁ ଷ୍ଟାର୍ଟ କରିଥିଲା, ଆହୁରି କେତେ ଜଣ ବି ବିଟେକ୍ ଲେଭେଲରୁ ଷ୍ଟାର୍ଟ କରିଛନ୍ତି। ଆମେ ଆଉ ନିକଟ ଭବିଷ୍ୟତରେ ବି ଆଶା କରୁଛୁ ସେମାନେ ବହୁତ ଭଲ କରିବେ। ରାଉରକେଲାର, NIT Rourkela ନାଁ ହେବ, ପ୍ଲସ୍ ଓଡ଼ିଶାର ଏବଂ ଇଣ୍ଡିଆର ନାଁ ହେବ ଦୁନିଆରେ। ତ ଏଇ କରସିଆ ଟେକ୍ନୋଲୋଜି ଏବେ ଷ୍ଟାର୍ଟଅପ୍ ହେଇଛି, ବହୁତ ଭଲ ନାଁ କରିଛି, ଡିଫେନ୍ସ ଆଣ୍ଡ ପବ୍ଲିକ ସେକ୍ଟର ପାଉଛି। ମୁଁ ବି ଚାହୁଁଛି ଆମ ମିଡ଼ିଆ ସାହାଯ୍ୟ କରୁ କରସିଆ ଟେକ୍ନୋଲୋଜିକୁ କୋଣେ କୋଣରେ ପହଞ୍ଚିବା ପାଇଁ। ତାହେଲେ ଅନ୍ୟ ଯେଉଁମାନେ ଇଣ୍ଡିଆରେ କମ୍ପିଟିଟର ନାହାନ୍ତି କିନ୍ତୁ କମ୍ପିଟିଟର ହେବାକୁ ଚେଷ୍ଟା କରୁଛନ୍ତି, they will also know the capability and ଏମାନଙ୍କୁ କାମ ବି ମିଳିବା ଦରକାର। ସେତିକି ମୁଁ କହି ଏମାନଙ୍କୁ ଉତ୍ତରୋତ୍ତର ଆନନ୍ଦ କାମନା କରୁଛି।
ମୋ ନାଁ ଦେବେନ୍ଦ୍ର ପ୍ରଧାନ। I am the founder of startup Coratia Technologies. We work on underwater robots. ପାଣି ଭିତରେ ଯାଇକି ଯେଉଁ ରୋବୋଟଟା ଅନୁସନ୍ଧାନ କରିପାରିବ, ଇନ୍ସପେକ୍ସନ କରିପାରିବ, ତ ଆମ ପ୍ରଡକ୍ଟଟା ସେୟା କରେ। ଯେଉଁଠି ଡାଇଭର୍ସ ମାନେ କି ନର୍ମାଲ ହ୍ୟୁମାନ୍ ମାନେ, ଲୋକମାନେ ଯାଇପାରିବେନି, ସେଇ ଜାଗାରେ ଯାଇକି ଉପଯୁକ୍ତ ତଥ୍ୟ ଇନଭେଷ୍ଟିଗେସନ କରିବା, ଇଏ କରିବା, କେତେ ଏଫିସିଏଣ୍ଟଲି, କେତେ ଆକ୍ୟୁରେଟଲି, ତ we focus on that.
ଆଜି କାର୍ଯ୍ୟକ୍ରମ ଉପରେ
ଆଜି ଆମର ମାନେ ଦୁଇଟା ଜିନିଷ। ଗୋଟେ ହେଉଛି ଆମକୁ ମାନେ ଆମ ଷ୍ଟାର୍ଟଅପ୍ର ଆରମ୍ଭ ହେବାର ଗୋଟିଏ ବର୍ଷ ମାନେ ପୂରଣ ହେଇଛି। ସେକେଣ୍ଡ ହେଉଛି ଯେ ଆଜି ଆମେ ଗୋଟେ ଆମର ଯେଉଁ ନେକ୍ସଟ ପ୍ରଡକ୍ଟ, ଯେଉଁଟା ଆମେ ଭାରତ ନୌସେନା, ଇଣ୍ଡିଆନ୍ ନେଭି ପାଇଁ ବନଉଛୁ, ତାର ଡିଜାଇନଟା ଆଜି ଆମେ ଛୋଟ କାର୍ଯ୍ୟକ୍ରମରେ ଆଜି ଆମେ ଲଞ୍ଚ କଲେ ତାକୁ NIT Rourkela ଡାଇରେକ୍ଟରଙ୍କ ଥ୍ରୁରୁ। ତ that is.
ଆଗାମୀ ଦିନରେ କ'ଣ ଆପଣଙ୍କର ଯୋଉ ରୋଷେଇ ରହିଛି, ତା ପକ୍ଷରୁ ଆଉ କ'ଣ କିଛି ରହିଛି?
କୋରାସିଆ ଟେକ୍ନୋଲୋଜି, ଯେମିତି ଆମ ନାଁ ହେଉଛି କୋରାସିଆ ଟେକ୍ନୋଲୋଜି, ଆମେ ବେସିକାଲି ଟେକ୍ନୋଲୋଜି ଉପରେ କାମ କରୁଛୁ। ଆମ ଟେକ୍ନୋଲୋଜି, I mean technology ମାନେ ଦିନକୁ ଦିନ ତ ମାନେ ପ୍ରଗତି ହିଁ ପ୍ରଗତିଶୀଳ। ତ କେତେ ବେଟର ଆମେ ଟେକ୍ନୋଲୋଜି ଡେଭଲପ୍ କରିପାରିବା, ତା ଦ୍ୱାରା ଆମେ ଆଜିକାର ଯେଉଁ ପ୍ରୋବ୍ଲେମ୍, ପ୍ରତିବର୍ଷ ଯେଉଁ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛେ, ବର୍ଷକୁ ବର୍ଷ ପ୍ରୋବ୍ଲେମ୍ ବଢ଼ି ଚାଲିଛି, ତ ତା ଦ୍ୱାରା ଆମେ କେମିତି ଭଲସେ ସଲ୍ୟୁସନ୍ ପ୍ରୋଭାଇଡ଼ କରିପାରିବା, ତ that is a domain where we work. Basically we more focused on, ଆମେ ଅଧିକା ଫୋକସ୍ କରୁଛୁ ପାଣି ଭିତରର କାର୍ଯ୍ୟକ୍ରମ ଉପରେ ଅଧିକା ଫୋକସ୍ କରୁଛୁ, କାରଣ ପାଣି ଭିତରଟା ହେଉଛି ବହୁତ କ୍ରିଟିକାଲ ଜିନିଷ।
କ'ଣ ମେଜର କ'ଣ ପ୍ରୋବ୍ଲେମ ସଲ୍ଭ ହେଇପାରିବ?
ମେଜର ପ୍ରୋବ୍ଲେମ୍ ମାନେ ଆପଣ ଦେଖନ୍ତୁ, ଆଜିକାଲି ଗ୍ଲୋବାଲ ୱାର୍ମିଂ ଯୋଗୁଁ ଆମର ମାନେ କ୍ଲାଇମେଟ୍ ବହୁତ ଚେଞ୍ଜ ହେଉଛି। ଶୀତ ଆହୁରି ଶୀତ ହେଇଯାଇଛି, ଥଣ୍ଡା ଆହୁରି ଥଣ୍ଡା, ବର୍ଷା ଆହୁରି ବର୍ଷା। ବର୍ଷା ଯୋଗୁଁ ଯେଉଁ କ୍ଷୟକ୍ଷତି ଘଟୁଛି, ସେଟା ବୋଧେ ବର୍ତ୍ତମାନ ପୁରା ଦୁନିଆ ଫେସ୍ କରୁଛି। ଆମର ଆପଣ ଦେଖନ୍ତୁ, କେତେ ବ୍ରିଜ୍ କୋଲାପ୍ସ ହେଲା, ଆସାମର ଫ୍ଲଡ୍ ତ ପୁରା ମିଡ଼ିଆ କଭରେଜ ହେଇଥିଲା, ଆପଣ ଦେଖିଥିବେ କେଉଁ ଧରଣର କେଉଁ ମାନେ ମ୍ୟାକ୍ସିମମ୍ କେଉଁ ଲେଭେଲର ଜିନିଷଟା ହେଇପାରେ। ତ ସେଇଥିପାଇଁ ସେଇ ଜିନିଷକୁ ଟ୍ୟାକଲ୍ କରିବା ପାଇଁ ଆମର ପାଣି ଭିତରେ ଯାଇକି ଯଥେଷ୍ଟ ମାନେ ବିଫୋର ହ୍ୟାଣ୍ଡ କ'ଣ କ୍ଷୟକ୍ଷତି ହେଇପାରିଲା, କାହାର କେଉଁ କଣ୍ଡିସନ ଅଛି ଯେଉଁଟାକି ଆଗରୁ ଦେଖି ହେଉନଥିଲା, ସେଇଟା ଆମ ରୋବୋଟ ବୁଡ଼ିକି ଆମକୁ ରିଅଲ୍ ଟାଇମ୍ରେ ସେଇ ତଥ୍ୟଟା ଦେଇପାରିବ, ଯାହାଦ୍ୱାରା ଆମେ ସମୟ ଥାଉ ଥାଉ ଭଲସେ ପଦକ୍ଷେପ ନେଇପାରିବା, କ୍ଷୟକ୍ଷତିରୁ ବଞ୍ଚେଇ ପାରିବା ଷ୍ଟ୍ରକ୍ଚର୍ସ ମାନଙ୍କୁ ସବୁ।